କି ବେଳ ଆସିଲା କେଜାଣି, ଏକାଦଶାହ ଭୋଜି ବେଳେ ଅଚାନକ ଭାତ ହଣ୍ଡାରେ ପଡ଼ି ଜଣେ ଯୁବକଙ୍କର ଅବସ୍ଥା ପୁରା ସାଂଘାତିକ ହୋଇପଡ଼ିଛି, ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ ମଧ୍ୟ ଆମେ ଚାହିଁଲେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ରୋଷେଇରେ ସାହାଯ୍ୟ କରୁଥିବା ସମୟରେ ଭାତ ହଣ୍ଡାରେ ପଡ଼ିଯାଇଛନ୍ତି ଜଣେ ଯୁବକ। ଆଉ ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ହାତୀଗଡ଼ ଗାଁରେ। ଏଭଳି ଅଘଟଣ ଘଟିଯିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ରିପୋର୍ଟ ହିସାବରେ ସେହି ଗାଁର ସ୍ୱର୍ଗତ ଗଜ ମାରାଣ୍ଡିଙ୍କର ଏକାଦଶାହ କ୍ରିୟାରେ ରୋଷେଇ କରୁଥିବା ସମ୍ପର୍କୀୟ ମକରା ସୋରେନଙ୍କୁ ଅଚାନକ ଅତ୍ୟଧିକ ଗରମ ଲାଗିଥିଲା। ଏହାପରେ ତାଙ୍କ ମୁଣ୍ଡ ବୁଲେଇ ଯିବାରୁ ସେ ନିଜକୁ ଆଉ ନିୟନ୍ତ୍ରଣ କରିପାରିନଥିଲେ, ଯାହାଫଳରେ ପଡ଼ିଯାଇଥିଲେ ରୋଷେଇ ହେଉଥିବା ଭାତ ହଣ୍ଡାରେ। ଏହାପରେ ତାଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। କିନ୍ତୁ ସେଠାରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ତାଙ୍କ ଶରୀରର ବିଭିନ୍ନ ଅଙ୍ଗ ପୋଡ଼ିଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଆଲୋକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।